ଆରମ୍ଭ ହେବାକୁ ଯାଉଛି।
ବାସୁଦେବପୁର ମହୋତ୍ସବ ଦ୍ୱିତୀୟ ବର୍ଷରେ ପଦାର୍ପଣ କଲା। ଆମେ ଯେତେବେଳେ ଅଧ୍ୟୟନ କରୁଥିଲୁ, ପାଠ ପଢୁଥିଲୁ ଭଦ୍ରକ କଲେଜ।
ମାଟି ଶାନ୍ତି, ପ୍ରୀତି, ମୈତ୍ରୀର ମାଟି। ସେଥିପାଇଁ ଆମେ ସମସ୍ତେ ନିଜ ଗର୍ବ ଅନୁଭବ କରୁ। ଆମ ଭିତରେ ଥିବା ସ୍ନେହ ଆଜି ଯୋଉ ଇଏ ମାହୋଲ ହେଇଛି, ମହୋତ୍ସବ ହେଇଛି, ଇଏ ହଉଛି ଏକମାତ୍ର ତାର କାରଣ, ଯୋଉଠି ଆମେ ଆମ ନିଜ ଭିତରେ ଭେଦଭାବକୁ ଅଧିକ ସୁଗମ କରିବା, ଆମ ନିଜ ଭିତରେ ଆବେଗକୁ ବଢେଇବା, ଭଲ ପାଇବା, ସ୍ନେହ ଶ୍ରଦ୍ଧାକୁ ବଢେଇବା, ଆମ ଭିତରେ ଥିବା ଭାଇଚାରାକୁ ବଢେଇବା, ସମସ୍ତଙ୍କ ଭିତରେ ସ୍ନେହ ଶ୍ରଦ୍ଧା ବାଣ୍ଟିବା। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଆମର ପୌରାଧ୍ୟକ୍ଷ ନିବେଦିତା ବେହେରା ମ୍ୟାଡାମଙ୍କୁ ଏବଂ ସମସ୍ତ ପୌରାଧ୍ୟକ୍ଷର ସମସ୍ତ କର୍ମଚାରୀ ଏବଂ ଅଫିସର ବୃନ୍ଦଙ୍କୁ ଧନ୍ୟବାଦ ଦେବି। ଦ୍ୱିତୀୟ ବର୍ଷ ପାଇଁ ପୁଣି ଥରେ ଏ କାର୍ଯ୍ୟକ୍ରମକୁ ଅଧିକ ରଙ୍ଗୀନ ଏବଂ ଆକର୍ଷିତ କରିଛନ୍ତି, ଆକର୍ଷଣୀୟ କରିଛନ୍ତି। ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକ ମହୋଦୟଙ୍କୁ, ଯେ କି ଏଥିରେ ନିଜକୁ ସାମିଲ କରାଇଛନ୍ତି ଏବଂ ୟାକୁ ଅଧିକ ରୁଦ୍ଧିମନ୍ତ ଏବଂ କ୍ରିୟାଶୀଳ କରିବା ପାଇଁ, ସୁନ୍ଦର କରିବା ପାଇଁ ତାଙ୍କର ଯୋଗଦାନ ଦେଇଛନ୍ତି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ବାସୁଦେବପୁର।